ମୁଗ ଡାଲି ପାଖାପାଖି 200 ଗ୍ରାମ। ମୁଁ ଭଲସେ ଭାଜିଦେଲିଣି ଏବେ ତେଲ ଦେଇକିରି, ଅଳ୍ପ ଟିକେ ତେଲ ଦେଇକି। ତ ଚାଲନ୍ତୁ ଆମେ ପାଣି ଦେଇଦେବା ଦେହରେ। ମୁଁ ପାଣି ଦେଇଦେଇଛି। କହିଲେ ଦେଖିବା, ଶାଗ ଖରଡ଼ା ନାହିଁ ହଳଦୀ ପଡ଼ୁଛି କି ନାହିଁ? ସମସ୍ତଙ୍କୁ ବି ସ୍କୁଲରେ ସାର୍ମାନେ ପଚାରନ୍ତି, ରୋଷେଇ ଜାଣିଛୁ? ହଁ, ରୋଷେଇ ଜାଣିଛି। ଶାଗରେ ହଳଦୀ ପଡ଼େ କି ନାହିଁ କହିଲୁ ଟିକେ? ନାଇଁ, କେଉଁଥିରେ ହଳଦୀ ପଡ଼େନି? ହଳଦୀ ତ ସବୁଥିରେ ପଡ଼େ, କିନ୍ତୁ ମନେ ପଡ଼ୁନଥିଲା ଶାଗରେ। କିନ୍ତୁ ଶାଗରେ ବି ହଳଦୀ ପଡ଼େ। ଯେତେବେଳେ ଆପଣମାନେ ସବୁ ପରିବା ପକାନ୍ତି ହଳଦୀଟା ହେଉଛି ଏମିତି ଗୋଟେ ଜିନିଷ, ସବୁଥିରେ ପଡ଼େ, ଯେଉଁଟାକି ହଳଦୀରେ ବି ତ ବହୁତ ଭିଟାମିନ୍ ଥାଏ ନା। ହଳଦୀଟା ମାନେ ଶାଗରେ ଆଉ ପରିବାରେ ଯେଉଁଥିରେ ବି ଟିକେ ପଡ଼ିଲେ, ଯେଉଁଟାକି ଇନଫେକ୍ସ। ଏଇ ଶାଗକୁ ବି ମାନେ ହଳଦୀ ପକାଇକି ଟିକେ ଧୁଆ ହୁଏ। ଯଦି ଟିକେ ପୋକ ଫୋକ ଯାହା ବି ଥିବ, ଏବେ ଫୁଲକୋବି କି ଯାହା ବି, ଟିକେ ହଳଦୀଟା ପକାଇଲେ ଭଲ, ବହୁତ ଭଲ ହେଲା କି, ସେଥିପାଇଁ ବୋଲି ହଳଦୀଟା ପକା ହୁଏ। ତ ଭାବୁଛନ୍ତି କ'ଣ? ଚାଲନ୍ତୁ ଏବେ ଟିକେ ଯିବା ଆମେ। ହଳଦୀଟା ଟିକେ ପକା ହେଇଯାଇଛି। ଏବେ ଯିବା ପରିବାକୁ ଆଉ ଶାଗକୁ ଭଲସେ ସଜା କରିକି ରୋଷେଇ କରିଦେବା, କାଟିଦେବା। ଦେଖୁଥିବେ, ଇଏ ହେଲା ସାରୁ, ଇଏ ହେଲା ଆଳୁ, ସବୁକିଛି। ଚାଲନ୍ତୁ ଯିବା କାଟି। ଏଇଠି କାଟି ଦେଇଛି ମୁଁ ଟିକେ ପାଳଙ୍ଗ ଶାଗ, ଆଉ ଏଇଠି ରସୁଣକୁ ବତୁରେଇ ଦେଇଛି, କାହିଁକିନା ରସୁଣ ବତୁରେଇ ଦେଲେ ଚୋପାଟା ଭଲସେ ଛାଡ଼ିଦିଏ। ଆଉ ଟିକେ ପରିବା ପତ୍ର ସବୁ କାଟି ଦେଇଛି, ଏବେ ଦେଖୁଥିବେ। ଚାଲନ୍ତୁ ଏବେ ମୁଁ ଦେଖନ୍ତୁ, ଏଇଥିରେ ଟିକେ ସାରୁ, ଆଳୁ, ଫୁଲକୋବି ଟିକେ ଯାହା ବି ଥିଲା ଆପଣମାନଙ୍କ ଟିକେ ପାଖରେ, ପରିବା ପତ୍ର ଟିକେ ବେଶୀକିରି ପକାଇଲେ ଭଲ ଲାଗିବ। ତ ଚାଲନ୍ତୁ ଏବେ ଟିକେ ମୁଁ ଡାଲି ଟିକେ ଫୁଟିଗଲାଣି, ତ ମୁଁ ଟିକେ ଫଳ ପକାଇ ଦେଉଛି। ଏବେ ମୁଁ ଟିକେ ଲୁଣ ପକାଇ ଦେଉଛି। ଏବେ ଆମେ ସିଝିବା ପାଇଁକି ଛାଡ଼ିଦେବା। ସିଝିଗଲା ପରେ, ଅଳ୍ପ ଅଧା ଟିକେ ସିଝିଗଲା ପରେ ଆମେ ଶାଗକୁ ପକାଇବା। ଶାଗ ତ ସାଙ୍ଗେ ସାଙ୍ଗେ ହେଇଯିବ, ଶାଗ ପକାଇବା ପଛରେ। ରସୁଣକୁ ଛଡ଼େଇଦେବା। ଆଉ ଟିକେ ଗୁଲୁ ବାବା କହୁଛନ୍ତି ମୂଳା ଶାଗ ଆଜି କାଞ୍ଜି ବି କର ଟିକେ, ତ ସେଥିପାଇଁ ବୋଲି ମୂଳା ଶାଗ ଆଣିଛନ୍ତି। କେବେ ତ ଆଣିନଥିଲେ, କିନ୍ତୁ ମୂଳା ଶାଗ ଗୋଟେ ବେଳେ ଆଣିଛନ୍ତି, କହୁଛନ୍ତି କାଞ୍ଜି କାଞ୍ଜି। ତ କାଲି ଚାଲନ୍ତୁ ତା ତୋରାଣୀ ଦେଇକିରି କାଞ୍ଜି କରିବା। ଦେଖି ତୋରାଣୀ ଦେଇକି ଟିକେ କାଞ୍ଜି କରିବା।
ତ ଏଇଠି ଦେଖୁଥିବେ ସାଙ୍ଗମାନେ, ତ ମୋର ପରିବା ସବୁ ସିଝି ଯାଇଛି। ତା ଭିତରେ ମୁଁ ଟିକେ ଶାଗ ପକାଇଦେବି। ଶାଗ ଆଡ଼୍ କରିସାରିଲା ପରେ ଅଳ୍ପ 2-4 ମିନିଟ୍ ପାଇଁ ବୋଲି ଆମେ ଘୋଡ଼େଇକି ରଖିବା, ଲୁଣ ଦେଇଦେବା। ଆଉ ତାପରେ ଆମେ ରସୁଣକୁ, କଞ୍ଚା ଲଙ୍କାକୁ, ଯଦି ଚାହିଁବେ ପିଆଜ ବି ଆଡ଼୍ କରିପାରିବେ, ସୋରିଷ ତେଲ ଦେଇକି ଫୁଟଣ କରିକି ବହୁତ ହି ଟେଷ୍ଟି ଟେଷ୍ଟି ପାଳଙ୍ଗ ଶାଗ ଖରଡ଼ା ଖାଇପାରିବେ। Thank you so much. Jay Jagannath.